ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ମୋ ଚ୍ୟାନେଲରେ କେବଳ ଭଲ ଭଲ ମୋଟିଭେସନ୍ ଭିଡ଼ିଓ ହିଁ ଅପଲୋଡ଼ କରିଥାଏ, ଯାହା ଆପଣଙ୍କ ଜୀବନର ଚଲାବାଟକୁ ଅତି ସୁନ୍ଦର କରିଥାଏ, ଆପଣଙ୍କୁ ପ୍ରେରଣା ଦେଇଥାଏ। ପ୍ରେମ ଯାହାର ମୂଲ୍ୟ ନାହିଁ, ପ୍ରେମ ହେଉଛି ଅମୂଲ ମୂଲ। ଆପଣଙ୍କ ପାଖରେ ଯେତେ ଧନ ସମ୍ପତ୍ତି ଥାଉ ନା କାହିଁକି, ଯେତେ ଟଙ୍କା ଥାଉ ନା କାହିଁକି, କିନ୍ତୁ ଧନ ସମ୍ପତ୍ତି ଆଉ ଟଙ୍କା ଦେଇକି କେହି ବି ମଣିଷ ପ୍ରେମକୁ କିଣି ପାରିନି, କିଣି ପାରୁନି କି କିଣି ପାରିବନି ମଧ୍ୟ। ଦୁନିଆରେ ସବୁକିଛି ଆପଣ ଟଙ୍କା ଦେଇକି କିଣିପାରିବେ, କିନ୍ତୁ ପ୍ରେମ କିଣିପାରିବେ ନାହିଁ। କାହିଁକି ନା ପ୍ରେମର ମୂଲ୍ୟ କେହି କହିପାରିବ ନାହିଁ, ସେ ହେଉଛି ଅମୂଲ ମୂଲ। କିନ୍ତୁ ଆମ ସମାଜରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ଧନ ବଳରେ, ଟଙ୍କା ବଳରେ ପ୍ରେମକୁ କିଣିବାକୁ ଚେଷ୍ଟା କରନ୍ତି, ଯାହାଫଳରେ ପ୍ରେମ ତ କିଣିପାରନ୍ତିନି, ପ୍ରେମକୁ ସେମାନେ ବଦନାମ କରିଦେଇଥାନ୍ତି। ସେମାନେ କ'ଣ କରନ୍ତି ନା, ପାଖରେ ବହୁତ ଧନ ଅଛି ଭାବି, ମୁଁ ବହୁତ ଧନୀ ଭାବି କାହାକୁ ପସନ୍ଦ କରି ତା ପଛରେ ପଡ଼ିଯାଆନ୍ତି। ଯଦି ସେ ରାଜି ନହେଲା ନା, ତାହେଲେ ତାକୁ ଟଙ୍କା, ଧନ ସମ୍ପତ୍ତି, ଘର ବାଡ଼ି ସବୁ ଦେବାକୁ କହିଥାନ୍ତି। ଆଉ ଯେତେବେଳେ ସେ ଜଣକ ରାଜି ନ ହୋଇଥାଏ, ତାକୁ ମାରିବାକୁ ମଧ୍ୟ ପଚାରନ୍ତି ନାହିଁ, ତ ଜୀବନରେ ମାରି ଦେଇଥାନ୍ତି। କିନ୍ତୁ କେବେ ଭାବିନଥାନ୍ତି ଯେ ଆରେ, ଆମେ ଜୀବନରେ ମାରିଦେଲେ କାହାକୁ କ'ଣ ପ୍ରେମ ମିଳିଯିବ ଆମକୁ? ପ୍ରେମ ତ କେବେ ବି ମିଳିବନି। ପ୍ରେମ ମିଳିବ ଯଦି କେବଳ ହୃଦୟରେ ଥିବା ପ୍ରେମ ହିଁ ମିଳିବ। କାହାକୁ ଜୋର ଜବରଦସ୍ତ କରି ପ୍ରେମ ଆମେ ହାସଲ କରିପାରିବା ନାହିଁ। ଯଦି ଏମିତି ହୁଅନ୍ତା, ତାହେଲେ ସମସ୍ତେ ଟଙ୍କା ଦେଇକି ପ୍ରେମକୁ କିଣି ନିଅନ୍ତେ ଆଉ ସାରା ଜୀବନ ଖୁସିରେ ରହିଯାଆନ୍ତେ। ଆରେ, ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, ଗାଡ଼ି ଏସବୁ ଥିଲେ ଯେ ଆପଣଙ୍କ ପାଖରେ ଗୋଟେ ସୁନ୍ଦର ମନଟିଏ ଥିବ, ସେଟାର କିଛି ଗ୍ୟାରେଣ୍ଟି ନାହିଁ। ଭଲ ପାଇବାକୁ ହେଲେ ନିଜ ପାଖରେ ଗୋଟିଏ ସୁନ୍ଦର ମନ ଥିବା ଦରକାର। ଯାହା ପାଖରେ ସୁନ୍ଦର ମନ ନାହିଁ, କେବଳ ଧନ ଅଛି, ସେ କେବେ ଭଲ ପାଇପାରିବ ନାହିଁ। ଆଉ ଭଲ ପାଇବା ବା ପ୍ରେମ କେମିତି ମିଳିଥାଏ ନା, ସେଟା ହେଉଛି ଗୋଟେ ମନରୁ ଜାଗ୍ରତ ହୋଇଥାଏ ପ୍ରେମଟି। ଦୁଇଟି ମନରୁ ହିଁ ପ୍ରେମ ଜାଗ୍ରତ ହୁଏ, ଧନରୁ କେବେ ଜାଗ୍ରତ ହୁଏନି ପ୍ରେମ। ଆଉ ଯିଏ ଭାବୁଛି ଯେ ମୋ ପାଖରେ ଟଙ୍କା ଅଛି, ମୁଁ ଟଙ୍କା ଫୋପାଡ଼ିକି ପ୍ରେମକୁ କିଣିପାରିବି ଆଉ ପ୍ରେମୀ ଯୁଗଳମାନଙ୍କୁ ଟଙ୍କା ଫୋପାଡ଼ିକି ଅଲଗା କରିପାରିବି, ତାଠାରୁ ତ ବୋକା ଏ ପୃଥିବୀରେ ଆଉ କେହି ନାହିଁ। ପ୍ରଥମତଃ କଥା ହେଲା ଯେ ପ୍ରେମକୁ ଆପଣ କେବେ ପଇସା ଦେଇକି, ଟଙ୍କା ଦେଇକି କିଣିପାରିବେ ନାହିଁ, ଧନ ସମ୍ପତ୍ତି ଦେଇକି କିଣିପାରିବେ ନାହିଁ। ଦ୍ୱିତୀୟ କଥାଟି ହେଉଛି, ଯଦି ଆପଣ କୌଣସି ପ୍ରେମୀ ଯୁଗଳକୁ ଟଙ୍କା ଦେଇକି ଅଲଗା କରିବାକୁ ଚେଷ୍ଟା କରୁଛନ୍ତି ନା, ଆପଣ ଥକିଯିବେ ଟଙ୍କା ଦେଇ ଦେଇ, କିନ୍ତୁ ସେମାନଙ୍କ ମନରୁ କେବେ ପ୍ରେମ ସରିବ ନାହିଁ, କାହିଁକି ନା ସେମାନେ ସଚ୍ଚା ପ୍ରେମ କରିଥାନ୍ତି। ତେଣୁ ଟଙ୍କା ଲୋଭରେ ଯେଉଁ ଆତ୍ମସମ୍ମାନ ଗର୍ବ ରଖି, ଟଙ୍କା ଅଛି ଭାବି, ଧନ ଅଛି ଭାବି କାହାକୁ ବା କାହାର ପ୍ରେମକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ ପଇସା ଦେଇକି, ଟଙ୍କା ଦେଇକି, କିମ୍ବା କାହାକୁ ଟଙ୍କା ଦେଇକି ଭଲ ପାଇବେ ବୋଲି, ପ୍ରେମ ତାଠୁ ପାଇବେ ବୋଲି ଆଶା କରନ୍ତୁ ନାହିଁ। ଆଉ ଯଦି ଆପଣ ଏମିତି କରୁଛନ୍ତି ନା, ତାହେଲେ ସାରା ଜୀବନ ଆପଣ କାନ୍ଦିବେ। ଯଦି ବି କୌଣସି ଝିଅ କିମ୍ବା କୌଣସି ପୁଅ ତାର କିଛି ଅସୁବିଧାରେ ସେ ପଡ଼ି ଆପଣଙ୍କଠୁ ଆପଣଙ୍କୁ ପ୍ରେମ କରିବା ପାଇଁ ହଁ ବି କରିଦେଉଛି ନା, ସେ ପ୍ରେମ ବେଶୀ ଦିନ ପାଇଁ ନୁହଁ, କାହିଁକିନା ସେ ତା ପରିସ୍ଥିତିରେ ପଡ଼ି ହଁ କରିଛି। ତେଣୁ ଟଙ୍କା ଅଛି ଭାବି, ଧନ ଅଛି ଭାବି, ଗର୍ବ ଅଛି ଭାବି ପ୍ରେମକୁ କେବେ କିଣିବାକୁ ଚେଷ୍ଟା କରନ୍ତୁନି କିମ୍ବା ପ୍ରେମକୁ ବା ପ୍ରେମୀ ଯୁଗଳମାନଙ୍କୁ କେବେ ଅଲଗା କରିକି ତାଙ୍କ ମନରେ କଷ୍ଟ ଦିଅନ୍ତୁ ନାହିଁ। ଆଉ ପ୍ରେମକୁ କେବେ ବଦନାମ କରନ୍ତୁ ନାହିଁ। ଆପଣମାନେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ଆପଣମାନେ କିଛି ମୋ ଭିଡ଼ିଓରୁ ଜାଣିବାକୁ ପାଇଥିବେ, ଶୁଣିବାକୁ ପାଇଥିବେ। ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।